ଟଙ୍କା କଥା ଚିନ୍ତା କରି ତମେ ତମ ନିଜକୁ ମନକୁ କଷ୍ଟ ଦିଅ ନାହିଁ କି ନନାଙ୍କ ମନକୁ ଆଘାତ ଦିଅ ନାହିଁ। ବରଂ ଭଲ ହବ, ସେ ଟଙ୍କା କଥା ତମେ ଭୁଲି ଯାଅ ଆଉ ମୁଁ ବି ଭୁଲି ଯାଉଛି।
ଏ ବିଶୁ, ଆରେ ତୋ ଆଶା କଣ ଆଶାରେ ରହିଯିବ? ନାଇଁ ରେ ବିଶୁ, ତୁ ଡାକ୍ତର ହବୁ ରେ ବିଶୁ, ତୁ ଡାକ୍ତର ହବୁ। ଏଇ ଦେଖ, ମୁଁ ତୋ ପାଇଁ ଟଙ୍କା ନେଇ ଆସିଛି। ଆରେ ନେ ନେ। ଆରେ ମୁଁ ଜାଣିଛି ରେ, ଠିକ ସମୟରେ ଟଙ୍କାଟା ଯୋଗାଡ଼ ନ ହବ, ପାଠ ପଢାଟା ବନ୍ଦ ହେଇଯିବ। ନେ, ମୁଁ ତୋ ପାଇଁ ଟଙ୍କା ନେଇ ଆସିଛି। ଆରେ ଯା। ଆରେ ବିଶୁ, ବିଶୁ ହବୁରେ, ସେଥିରେ 8 ଲକ୍ଷ ଟଙ୍କା ଅଛି। ଶୁଣ, ଆଉ 2 ଲକ୍ଷ ଟଙ୍କା ମୁଁ ଯୋଉଠୁ ଯେମିତି ହେଲେ ଯୋଗାଡ଼ କରିଦେବି।
ଆରେ ଦରକାର ପଡ଼ିଲେ ମୁଁ ଏ ସାତ ପୁରୁଷର ଭିଟା ମାଟିଟାକୁ ବିକ୍ରି କରିଦେବି।
ଯାଇଛି ମେକଅପ୍ କରିବା ତାର।
ଆମେ ରହିବା କୋଉଠି? ଆମେ ଚଳିବା କେମିତି? ତମେ ତମ ଭିଟା ମାଟିଟାକୁ ବିକ୍ରି କରିବା ଦରକାର ନାହିଁ।
ଆରେ ନହେଲେ ଆଉ 2 ଲକ୍ଷ ଟଙ୍କା ଆମକୁ ଦବ କିଏ ରେ ବାଦଲ?
ଏ ବାଦଲ,
ଆରେ ତୁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲୁ?
ଆରେ ବାଦଲ, ଆରେ ନନା କଣ ତୋତେ କଣ ପଚାରୁଛନ୍ତି? ଆରେ ତୁ କିଛି କହୁନୁ କାହିଁକି?
ବାଦଲ, ଆରେ 2 ଲକ୍ଷ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ପାଇଲୁ ରେ?
ହେ ବାଦଲ, ମୁଁ ପରା ତୋତେ କଥା ପଚାରୁଛି। ଆରେ ଏତେ ଗୁଡ଼ିଏ ଟଙ୍କା ତୁ ଆଣିଲୁ କୋଉଠୁ?
ଆରେ ବାଦଲ, ଆରେ ନନା କଣ ତୋତେ କଣ ପଚାରୁଛନ୍ତି? ଆରେ ତୁ କିଛି କହୁନୁ କାହିଁକି?
ଏ ବାଦଲ, ଆରେ କହିଦେ ରେ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ?
କଣ କରିଥାନ୍ତି ନା? ବହୁତ ଚେଷ୍ଟା କରେ ମୋ ମଜା ନନା ପାଠ ପଢିବ, ଡକ୍ଟର ହବ। ହେଲେ ଯେ ପଇସା ଯୋଗାଡ଼ କରିବା ପାଇଁ ମୋ ପାଖରେ ତା ପାଖରେ ହାତ ପତେଇବାକୁ ଲାଗି ଟଙ୍କା ଟିଏ ମିଳିଲାନି। କଣ କରିଥାନ୍ତି ନା, ବାଧ୍ୟ ହେଇ ମୁଁ ମୋ ଅଟୋଟାକୁ ବିକ୍ରି କରିଦେଲି।
ଏ ବାଦଲ, ଆରେ ତୁ ସେତେବେଳେ ମୋ ପାଇଁ ତୁ ଅଟୋଟାକୁ ବିକ୍ରି କରିଦେଲୁ ରେ। ଆରେ କେତେ କଷ୍ଟରେ ରୋଜଗାର କରି ତୁ ସେ ଅଟୋଟାକୁ କିଣିଥିଲୁ। ଆରେ ଯୋଉ ଅଟୋଟା ଆମ ଘରର ସାତ ଆଣିଥିଲା, ତୁ ଶେଷରେ ମୋ ସ୍ୱାର୍ଥ ପାଇଁ ତୁ ସେ ଅଟୋଟାକୁ ବିକ୍ରି କରିଦେଲୁ ରେ।
ତମେ ପାଠ ପଢିବ, ଡକ୍ଟର ହବ। କଣ କରିଥାନ୍ତି? ଅଟୋ ବିକିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା।
ନା, ଏ ବାଦଲ, ତୁ ଅଟୋ ବିକ୍ରି କରି 2 ଲକ୍ଷ ଟଙ୍କା ଆଣିଲା। ହେଲେ ତମେ 8 ଲକ୍ଷ ଟଙ୍କା ଆଣିଲ କୋଉଠୁ? କୁହ ନା, ତମେ 8 ଲକ୍ଷ ଟଙ୍କା ଆଣିଲ କୋଉଠୁ?
ନନା, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଓହୋ, କାହିଁକି ରେ? ମୁଁ ବୁଝିପାରୁନି, କାହିଁକି ତମମାନଙ୍କର ଏତେ ଜିଦ୍? ହେ ବିଶୁ, ଏ ଟଙ୍କାଟା କଣ ଯୋଗାଡ଼ କରିଛି। ଆଜି ଆଡମିସନ ନ କଲେ ତୁ ଆଉ ପାଠ ପଢି ପାରିବୁନି, ଏଇ କଥା ତ ଜାଣିଛୁ ତ? ହେ ବିଶୁ, ଟଙ୍କା ନେଇ ତୁ ଆଡମିସନ କରିଦେ। ତୁ ଚାକିରି କଲା ପରେ ତୋ ପଇସାରେ ନନା ନେଇ କରଜ ସୁଝିଦେବେ। ଏତେ ତୁ କାହିଁକି କହିଲୁ?
ବାବୁ, ଟଙ୍କାଟା ମୋ ଦରକାର, ଅଥଚ ମୋ ଦାୟିତ୍ୱରେ ଅଧିକାର ନାହିଁ। କୁହ ନା ବୋଉ, ତମେ ସବୁ ସତ କଥାଟା କହିଦିଅ।
ମୁଁ କିଛି ଜାଣିନି।
କୁହ ନା ବୋଉ, କୁହ ନା ବୋଉ, ସତ କଥାଟା କହିଦିଅ।
କହିପାରିବିନି। ଆରେ
କୁହ ନା ବୋଉ,
ହେ ବିଶୁ, ଆରେ ଏ ବାଦଲ, ତୁମେମାନେ ମିଶି ରାଣ ପକେଇଦେଲ ନା? ହେଲେ ଠିକ ଅଛି, ମୁଁ କହୁଛି ଶୁଣ। ଟଙ୍କା ପାଇଁ ମୁଁ କେତେ ଲୋକଙ୍କର ଗୋଡ଼ ହାତ ଧରିବି।
ପୂଜ୍ୟ ନନା